ଘୋଡ଼ାକେ ବାନ୍ଧିକି ରଖିନେଇଥିଲା, ଦିଗ୍ବିଜୟ ଘୋଡ଼ା ଯେନ୍ଟା ମୁଇଁ ଛାଡ଼ିଥିଲି, ସେଥିର୍ଲାଗି ମୋର୍ ସଖା କେଶୀକେ ପଠାଲି, ଯ ମଗଧ ରାଜ୍ୟକେ ଯୁଦ୍ଧ କରବୁ। ସେନୁ ଯୁଦ୍ଧ କରି ବାନ୍ଧି ଆଣିଲା ଜରାସନ୍ଧକେ, ଅଛାଡ଼ତି ବାନ୍ଧିକିରି ଆନି ଆଇଲା ମୋର୍ ପାଖକେ। ଦେଖିଲି ତାର ଅବସ୍ଥାକେ, ବଡ଼ା ଗୁଲଗୁଲା ଲାଗଲା ମତେ। ଠିକ ଅଛେ ବଏଲି, ଫେର୍ ତୁଇ କୁଡ଼ା ପିଟଲି, ଏଥର ମଗଧ ରାଜ୍ୟକେ କରଦ ରାଜ୍ୟ ରୂପରେ ତୁଇ ଘୋଷଣା କରବୁ କି ନାଇଁ? ସେ କହିଲା, ନାଇଁ, ଘୋଷଣା କରମି, କିନ୍ତୁ ମୋର ଦୁଇଟା ଝି ଅଛନ୍, ତୁଇ ତାକେ ମାଇଜି ବୋଲିକିରି ଭାବିକରି, ପାଟରାନୀ ଭାବିକରି ରଖବ ବେଲେ ମୁଇଁ ଘୋଷଣା କରମି। ବିଚାର କଲି, ଠିକ ଅଛେ। ଯେତେବେଲେ ସେ ସହମତ କଲାନ, ମୁଇଁ ବି ରଜାର ତ ଛକର ରାନୀ ରହିଲେ ବି କିଛି ଅସୁବିଧା ନେଇ, ଆଉ ଦୁଇଟା ଆତକା ହେଇଯିବେ, ଠିକ ଅଛେ। ତାହାକୁ ମୋର ସାଙ୍ଗେ ବିହା କରାଲା ଆଉ ମୋର ଆଦେଶକେ ମାନିକିରି ଚଲଲା। ଏଟା ମତେ ବହୁତ ଆନନ୍ଦ ଲାଗୁଛି।